ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ଼୍ ମର୍ଣ୍ଣିଂ। ତ ବହୁତ ଦିନ ପରେ ଆଜି ସକାଳର ରୁଟିନ୍ ଟିକେ ଟିକେ କିଛି ସେୟାର କରିଛି, କାହିଁକିନା ଟୋନ୍ରୁ ଆପଣମାନେ ଜାଣିପାରୁଥିବେ କି ମୋ ଦେହ ଆକ୍ଚୁଆଲି ବିଲକୁଲ ବି ଭଲ ନାହିଁ। ତ ଏବେ ତ ଟିକେ ଅଲମୋଷ୍ଟ ଗୋଟେ 20-30% ରିକଭର୍ କଲିଣି, ବଟ୍ ବହୁତ ଖରାପ ହେଇଯାଇଥିଲା। ପୁରା ଥଣ୍ଡା ଫଣ୍ଡା ହେଇ ତଣ୍ଟି ବସି ପୁରା, ଆପଣମାନେ ଭଏସ୍ଟାରୁ ହିଁ ଜାଣିପାରୁଥିବେ କେତେ ଗଳା ବସିଯାଇଥିଲା। ତ ସକାଳର ଯେହେତୁ ଟାଇମ୍ ହେଇଛି, ସକାଳର ଟାଇମ୍ଟା ଜାଣିଛନ୍ତି, ଆଞ୍ଜେଲର ଟିଫିନ୍ ପ୍ରିପାରେସନ୍ରେ ହିଁ ଟାଇମ୍ ପଳାଏ। ତ ଏଇଠି ଆଞ୍ଜେଲ ପାଇଁ ମୁଁ ବନାଉଛି କର୍ଡ଼ ରାଇସ୍, ମାନେ ଦହି ଭାତ। ସେ ଦୁଇଟା ଟିଫିନ୍ ନିଏ ସବୁବେଳେ, ତ କର୍ଡ଼ ରାଇସ୍ ଗୋଟେରେ ମୁଁ ଏମିତିଆ ଛୋଟିଆ ଟିଫିନ୍ଟାରେ ଦେଇଦେଉଛି। କର୍ଡ଼ ରାଇସ୍ଟା ବହୁତ ମନ ଖୁସିରେ ଖାଇକି ଆସେ। ଆଉ ଏଇଠି ଟିକେ କେକ୍, ଯେଉଁଟାକି ଘରେ ମୁଁ ବନେଇଥିଲି, ଆଉ ଟିକେ ପିସ୍ତା ଆଉ ଟିକେ ବିସ୍କିଟ୍ ଏମିତି ଦେଇଛି ସ୍ନାକ୍ସ ଟିଫିନ୍ ପାଇଁ। ସିଏ ଏବେ ଯେହେତୁ କ୍ଲାଇମେଟ୍ ବି ଭଲ ନାହିଁ ଆଉ ସେ ଫ୍ରୁଟ୍ସ ଖାଇବା ପାଇଁ ପସନ୍ଦ କରୁନି, ସେଥିପାଇଁ ସ୍ନାକ୍ସ ଟିଫିନ୍ରେ ତାକୁ ଏମିତି କିଛି ସ୍ନାକ୍ସ ଦେଇଦେଉଛି, ଯେଉଁଟାକି ସେ ଖୁସିରେ ଖାଇବ। ଫ୍ରୁଟ୍ସ ଦେଲା ମାନେ ଛାଡ଼ିକି ଆସୁଛି, ତ ସେଥିପାଇଁ ମୁଁ କିଛି ତାକୁ ଦେଇନି। ତ ଏବେ ଜଲ୍ଦି ଜଲ୍ଦି ଆଞ୍ଜେଲକୁ ରେଡ଼ି କରିକି ମୁଁ ସ୍କୁଲ ପଠାଇଦେବି। ସ୍କୁଲ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଞ୍ଜେଲ ପଳେଇଲା। ତ ଟାଇମ୍ ହେଉଛି ଏବେ 8:30। ପ୍ରବଳ ଭୋକ ବି ଲାଗିଲାଣି। ତ ଏଇଠି ଫଟାଫଟ ସେ ବ୍ରେକଫାଷ୍ଟ ବନେଇଦେବା। ବାହାରେ ପ୍ରବଳ ଶୀତ ହେଉଥିଲା, ତ ଏଇଠି ମୋର ଫେଭରେଟ୍ ଯେଉଁ ରେଡ଼୍ ବାଲା ସଲ୍ଟା, ସେଇଟା ଟିକେ ଘୋଡ଼େଇ ଦେଇଛି। ଆଜି ବନା ହେବ ଚିତଉ, ମାନେ ନଡ଼ିଆ ଆଉ ଚାଉଳର ଯେଉଁ ଚିତଉ ପିଠା। ତ ଚାଲନ୍ତୁ, ମୁଁ କାଲି କ'ଣ କ'ଣ ସବୁ ପ୍ରିପାରେସନ୍ କରିଥିଲି ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ମୁଁ ଦେଖାଉଛି ମୁଁ ଚିତଉ ପିଠା କେମିତି କ'ଣ କରେ। ଆଗକୁ ଆସୁଛି ଗୁରୁବାର ପୂଜା, ଆଉ ଗୁରୁବାର ପୂଜା ପାଇଁ ଆପଣମାନେ ବି ପ୍ରିପାରେସନ୍ କରୁଥିବେ। ତ ଏଇଠି ଗୋଟେ ଗରମ ମସଲା ବନାଉଛି, ଯେଉଁଟାକି ମୁଁ ଗୁରୁବାରରେ ମଧ୍ୟ ୟୁଜ୍ କରିପାରିବି ବିନା ପିଆଜ ରସୁଣର। ତ ଏଇଠି ଦେଖନ୍ତୁ, ଗରମ ମସଲା ପାଇଁ କ'ଣ କ'ଣ ସବୁ ନେଇଛି। ବହୁତ ସାରା ଜିନିଷ ଏଇଠି, ଯେମିତିକି ପୋସ୍ତ ମୁଁ ନେଇଛି। ପୋସ୍ତଟା ବହୁତ ବଢ଼ିଆ ଲାଗେ। ମୋର ମନ ଅଛି, ମୁଁ ଯେଉଁ ମାଉସୀଙ୍କ ପାଖରେ ରହିକି ପଢ଼ୁଥିଲି ନା, ସେ ମାଉସୀ ଏମିତି ମସଲା ବନାନ୍ତି ଆଉ ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ଯାହା ନେବା କଥା ତ 7-8 ପ୍ରକାର ଜିନିଷ ସବୁ ନେଇଯାଇଛି। ସେଗୁଡ଼ାକୁ ଏବେ କ'ଣ କରିବି, କଡ଼େଇରେ ଜଷ୍ଟ ଖାଲି ଟିକେ ହାଲକା ଗରମ କରିବି, ଭାଜିବା ବିଲକୁଲ ବି ଦରକାର ନାହିଁ, କାହିଁକିନା ଗରମ ମସଲା ଗୁଡ଼ା ଅଲରେଡ଼ି ଡ୍ରାଏଡ଼ ଫର୍ମରେ ଥାଏ। ତ ସେଥିପାଇଁ ଖାଲି ଜଷ୍ଟ ତା ଭିତରେ ଯଦି କିଛି ମଏଶ୍ଚର ଥିବ, ତାହେଲେ ସେଇଟା ଡ୍ରାଏ ଆଉଟ୍ ହେଇଯିବ କହିକି ମୁଁ ଏଇଠି ଖାଲି ଟିକେ ଗରମ ପ୍ୟାନ୍ରେ ତାକୁ ଟିକେ ଏପଟ ସେପଟ କରିଦେବି ଆଉ ତାପରେ ପିସିବି। ପିସିବା ପାଇଁ ଏଥରକ ମୁଁ ନେଇଛି ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ମୋର ନର୍ମାଲ ମିକ୍ସିଠୁ ମଧ୍ୟ 4 ଗୁଣ ଆହୁରି ମୋର ବହୁତ ବଢ଼ିଆ ମୋତେ ରେଜଲ୍ଟ ଦେଲା। ସେଇଟା ହେଉଛି ଆଗାରୋ ଗ୍ରାଣ୍ଡ କମର୍ସିଆଲ ମିକ୍ସଚର ଗ୍ରାଇଣ୍ଡର, ଯେଉଁଟାକି 1400 ୱାଟ୍ରେ ଆସେ ଆଉ ହେଭି ଡ୍ୟୁଟି। ଏଇଟା ଯେହେତୁ କମର୍ସିଆଲ ମିକ୍ସଚର, ଆପଣମାନେ ଏଥିରେ ସବୁ କିଛି ପେଶି ପାରିବେ। ଏଇଥିରେ ଆପଣମାନଙ୍କୁ ଦୁଇଟା ଜାର୍ ମିଳିଯାଉଛି। 100% ପିଓର କପର ମୋଟର ମଧ୍ୟ ଏଥିରେ ଅଛି। ଷ୍ଟେନଲେସ୍ ଷ୍ଟିଲ୍ ଜାର୍ ଗୁଡ଼ା ମିଳୁଛି। ତ ଆପଣମାନେ ତିନିଟା ସ୍ପିଡ଼ ପର୍ଯ୍ୟନ୍ତ ଏଥିରେ ଆପଣମାନଙ୍କୁ ମିଳିଯିବ, ଯାହାଫଳରେ କି ଆପଣ ଆପଣଙ୍କ ହିସାବରେ କଣ୍ଟ୍ରୋଲ କରିପାରିବେ। ଫାଷ୍ଟରେ ଯେଉଁ ଛୋଟ ଜାର୍ଟା ଦେଖୁଛନ୍ତି, ସେଇଟା ଆପଣମାନେ normally wet and dry both ପାଇଁ ୟୁଜ୍ କରିପାରିବେ। ଆଉ ଯେହେତୁ ଏଥିରେ ବ୍ଲାକ୍ କଲର୍ ଆସୁଛି ନା, ଦେଖିବା ପାଇଁ ବି ଏଇଟା ବହୁତ ମୋତେ ସୁନ୍ଦର ଲାଗିଲା। ତ ଏଇଠି ଦେଖନ୍ତୁ, ଦୁଇଟା ଜାର୍ରେ ମୁଁ କ'ଣ କରିବି, ଛୋଟ ଜାର୍ଟାରେ ଏବେ ଗରମ ମସଲା ଯାହା ମୁଁ ନେଇଛି ସେଇ ସବୁ ପିସି ନେବି। ତ ପିସି ସାରିଲା ପରେ ଦେଖିବେ କେତେ ଫାଇନଲି ପିସି ଯାଉଛି। ଆପଣ ଏଥିରେ ହଳଦୀ ମଧ୍ୟ ଗୁଣ୍ଡ କରିପାରିବେ। ଯେହେତୁ ଏଥିରେ ମାନେ ହେଭି ଡ୍ୟୁଟି ଗ୍ରାଇଣ୍ଡିଙ୍ଗ ହେଉଛି ନା, ତ ଆପଣମାନେ ଆରାମସେ ହଳଦୀ ମଧ୍ୟ ଏଥିରେ ଘରେ ଗୁଣ୍ଡ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗରମ ମସଲା ଗୁଡ଼ା ପେଶି ନେଉଛି ବହୁତ କମ୍ ସମୟରେ, ମାନେ ପାଖାପାଖି 30ରୁ 40 ସେକେଣ୍ଡ ମଧ୍ୟ ଲାଗିଲାନି। ମୁଁ ସେକେଣ୍ଡ ସ୍ପିଡ଼ରେ ତାକୁ ବ୍ଲେଣ୍ଡ କରିଥିଲି ଆଉ ସବୁ ଗୁଡ଼ା ବହୁତ ବଢ଼ିଆ ଏଇଠି ଗୁଣ୍ଡ ହେଇଯାଇଛି। ତ ଆପଣମାନେ ଏଇଟାକୁ ପଲ୍ସ ମୋଡ଼ରେ ବି ମାନେ ରୋଟେଟ୍ କରିପାରିବେ ସ୍ପିଡ଼ ସେଟିଂଟା, ଆଉ ତା ସହିତ ଲୋ, ମିଡ଼ିୟମ୍, ହାଇ ତିନିଟା ସ୍ପିଡ଼ ଆପଣମାନଙ୍କୁ ମିଳିଯିବ। ତ ଏଇଥିରେ ଯେଉଁ ଛୋଟ ଜାରଟା ମିଳୁଛି, ସେଇଥିରେ 1 ଲିଟର କାପାସିଟି ଆପଣମାନଙ୍କୁ ମିଳିବ। ଡ୍ରାଏ ଗ୍ରାଇଣ୍ଡିଙ୍ଗ ପାଇଁ ଏଇଟା ବହୁତ ଭଲ। ତାପରେ ଏବେ ଚାଲନ୍ତୁ, ମୁଁ ବଡ଼ ଜାରଟାର କଥା କହୁଛି। ବଡ଼ ଜାରଟା ବହୁତ ବଢ଼ିଆ, ଗୋଟେ 3 litre capacity wet grinding ମିଳୁଛି ଆପଣମାନଙ୍କୁ, ଯାହାଫଳରେ କି ଆପଣମାନେ ଯେମିତିକି ନର୍ମାଲି ଆମେମାନେ ବହୁତ ସାରା ଦୋସା ବ୍ୟାଟର, ଇଡ଼ଲି ବ୍ୟାଟର ନର୍ମାଲି ବାଟିବା ପାଇଁ ଏଇଟାକୁ ୟୁଜ୍ କରିଥାଉ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ନଡ଼ିଆ ଚିତଉ କରିବି କାଲି, ତ ସେଥିପାଇଁ ଆଜି ସବୁ ଭିଜେଇକି ରଖିଥିଲି। ମୁଁ ନଡ଼ିଆ ନର୍ମାଲି ଫ୍ରୋଜେନ୍ ୟୁଜ୍ କରେ, କାଢ଼ିକି ରଖିଦେଇଥାଏ। ଫ୍ରୋଜେନ୍ ୟୁଜ୍ କଲେ ମୋତେ ଟିକେ ଇଜି ହୁଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ବି ଆପଣମାନେ ଆପଣ ଯେଉଁ ନଡ଼ିଆଟାକୁ ଷ୍ଟୋର୍ କରିପାରିବେ। ତ ଏଇଠି ଫ୍ରୋଜେନ୍ ନେଇଯାଇଛି। ଫ୍ରୋଜେନ୍ ନେଲା ପରେ ଫ୍ରୋଜେନ୍ ନଡ଼ିଆଟା ନେଲା ପରେ ତାକୁ ମୁଁ ଏବେ ଆପଣମାନଙ୍କୁ ପିସିକି ଦେଖାଉଛି। ଦେଖନ୍ତୁ, କେତେ ଇଜିଲି ଏଇଟା ଗ୍ରାଇଣ୍ଡ ହେଇଯାଉଛି। ବହୁତ ବଢ଼ିଆ ଗ୍ରାଇଣ୍ଡ ହେଇଯାଇଥିଲା ଆଉ ବହୁତ କମ୍ ସମୟ ଲାଗିଥିଲା ଗ୍ରାଇଣ୍ଡ ହେବା ପାଇଁ। ତାପରେ ମୁଁ କ'ଣ କରିବି, ଯାହା ବି ମୋର ଚାଉଳ ବତୁରେଇଛି ପିଠା ପାଇଁ, ସେଇ ସବୁ ଚାଉଳ ବି ତା ସହିତ ମିଶିକି ବାଟିଦେବି। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ସ୍ମୁଥ୍ ପେଷ୍ଟ ହେଇଯାଇଛି। କାଲିର ଜଳଖିଆ ପାଇଁ ମୋର ପୁରା ଏଇଠି ବ୍ୟବସ୍ଥା ମୁଁ କରିଦେଲି। ଗରମ ମସଲା ବି ହେଇଗଲା। ତ ବହୁତ ଜଲ୍ଦି ଜଲ୍ଦି କ୍ୱିକ୍ କ୍ୱିକ୍ କାମ କରିବାକୁ ହେଲେ ଆପଣମାନେ ଅଗାରର ଏଇ ଗ୍ରାଣ୍ଡ କମର୍ସିଆଲ ମିକ୍ସଚରଟାକୁ ନିଶ୍ଚୟ ଟ୍ରାଏ କରିପାରିବେ। ତ ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଅଛି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ବେଙ୍ଗଲୋରରେ ଏବେ ଆକ୍ଚୁଆଲି କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ବହୁତ ବଢ଼ିଆ ମାନେ କ'ଣ କହିଲେ, ଖରା ବିଲକୁଲ ବି ହେଉନି। ଯଦି ବି ଖରା ହେବ, ତାହେଲେ ଘଣ୍ଟାଟେ ପାଇଁ ଖରା ହେଉଛି। ଆଉ ସକାଳୁ ସକାଳୁ ପାଣିବାଲା କାମ ଗୁଡ଼ା କରିବା ପାଇଁ ଭାରି କଷ୍ଟ, ସତ କଥା କହୁଛି। ତ ଆପଣମାନେ ଭାବୁଥିବେ କି କ'ଣ ହେଲା, ତମେ ତ କାମବାଲି ରଖିଥିଲ। ତ ସେଇ ଜିନିଷଟା ମୁଁ ଆଗକୁ କହିବି ଆପଣମାନଙ୍କୁ, କ'ଣ ହେଇଥିଲା କ'ଣ ନାହିଁ। ତ ଏଇଠି ଦେଖନ୍ତୁ, ମୋର ମାନେ ସକାଳର ବ୍ରେକଫାଷ୍ଟର ପ୍ରିପାରେସନ୍ ଏମିତି କିଛି ଚାଲିଛି। ଆଉ ଆଜି ଯେହେତୁ ମାନେ ଚଣା ବତୁରେଇକି ରଖିଥିଲି କାଲିର, ତ ଆଜି ପିଠା ସହିତ ଯେଉଁଟାକି କଳା ଚଣା, ମାନେ ଯେଉଁଟା ତାକୁ କ'ଣ କୁହନ୍ତି, ଗୁଜି ବୁଟ କୁହନ୍ତି ଆମ ପଟେ ଆକ୍ଚୁଆଲି, ସେଇଟା ମୁଁ ଆଜି ବନେଇବି। ସେଇଥିରେ ଟିକେ ଜଷ୍ଟ ମୁଠାଟେ ଛୋଲେ ବି ବନେଇ ମାନେ ବି ବତୁରେଇ ଦେଇଥିଲି। ତ ସେଇଟାରେ କରି ମୋତେ ବହୁତ ବଢ଼ିଆ ଲାଗେ। ତା ସହିତ ଆଳୁ ଗୋଟେ ମିଶେଇକି ଆଞ୍ଜେଲ ସ୍କୁଲ ଯିବା ଟାଇମ୍ରେ ହିଁ ମୁଁ ସିଝା ପାଇଁ ବସେଇ ଦେଇଥିଲି। ତ ସିଝି ଯାଇଛି ଅଲରେଡ଼ି। ଏବେ ପିଆଜ, ଟମାଟୋ ସବୁ କାଟିକି ଅଦା ରସୁଣ ପେଷ୍ଟ ଦେଇକି ବହୁତ ବଢ଼ିଆ ଗୋଟେ ତରକାରୀ ବନେଇଦେବା। ତରକାରୀରେ ମୁଁ ୟୁଜ୍ କରେ ସବୁବେଳେ ବେସନ। ବେସନ ମୋତେ ୟୁଜ୍ କଲେ ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ପିଆଜ ପକାଇ ସାରିଲା ପରେ ଟମାଟୋ ମଧ୍ୟ ପକାଇ ଦେଇଥିଲି। ଟମାଟୋରେ କିଛି ବି ଶୁଖିଲା ମସଲା ମୁଁ ଏବେ ୟୁଜ୍ କରିବିନି, ଜଷ୍ଟ ଖାଲି ତିନି ପ୍ରକାର ମସଲା, ଯେଉଁଟାକି ମୋର ABC formula, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ ଆଉ ମାନେ ଗରମ ମସଲା। ବଟ୍ ଆଜି ମୁଁ ସକାଳୁ ଯେହେତୁ ଖାଉଛି ଗରମ, ମାନେ ଲଙ୍କାଗୁଣ୍ଡଟାକୁ ଟିକେ ଆଭଏଡ଼ କରିଛି। ଲଙ୍କାଗୁଣ୍ଡ ନ ୟୁଜ୍ କରିକି ମୁଁ ଏଥିରେ ୟୁଜ୍ କରିଛି ଆମର କଞ୍ଚା ଲଙ୍କା ୟୁଜ୍ କରିଦେଇଛି, ତ ରାଗ ବି ବାଲାନ୍ସ ହେଇଗଲା। ତ ତାପରେ ମୁଁ ପକାଇବି ଟିକେ ବେସନ। ବେସନ ପକାଇକି ଭଲସେ ଟିକେ ତାକୁ ଏପଟ ସେପଟେ କରିକି ଟିକେ ଫ୍ରାଏ କରିବି, ଯେମିତି ବେସନର କଞ୍ଚା ସ୍ମେଲଟା ପଳେଇବ। ତାପରେ ଆଳୁ ଆଉ ଚଣାକୁ ସବୁ ଗୁଡ଼ାକୁ ମିକ୍ସ କରିଦେବି। ମିକ୍ସ କଲା ପରେ ଯେତିକି ଆପଣମାନଙ୍କୁ ରିକ୍ୱାରମେଣ୍ଟ ଗ୍ରେଭି ପାଇଁ ପାଣି ଦେଇଦେବେ। ବାସ୍, ଟକର ମକର କରିକି ଫୁଟିବା ପାଇଁ ଛାଡ଼ିଦେବେ। ଆଉ ସାଇଡ଼୍ରେ ପଣ୍ଡାଙ୍କ ପାଇଁ ଚା ବି ହେଇଯାଇଥିଲା, ଚା ବି ତାଙ୍କୁ ବନେଇକି ଦେଇଦେଲି। ତାପରେ ଫଟାଫଟ ମୁଁ ଚିତଉ ପିଠା ବନେଇଦେବି। ଚିତଉ ପିଠା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଯେଉଁ ନଡ଼ିଆ ଚାଉଳର ପିଠାଟା ଥାଏ ନା, ସେଇଟା ଖାଇଲା ମାନେ ଆପଣମାନଙ୍କୁ ଏସିଡ଼ିଟି, ଗ୍ୟାସ୍ କିଛି ବି ହୁଏନି, କାହିଁକିନା ବିରି କେତେ ଜଣଙ୍କୁ ପଡ଼େନି। ତ ସେମାନଙ୍କୁ ମୁଁ ସଜେଷ୍ଟ କରିବି ସବୁବେଳେ, ଯଦି ଦୋସା ଖାଇବା ପାଇଁ ଆପଣମାନଙ୍କୁ ଇଚ୍ଛା ହେଉଛି, ତାହେଲେ ଚିତଉ ବନେଇକି ଖାଆନ୍ତୁ। ମୋତେ ଚିତଉ ବହୁତ ବଢ଼ିଆ ଲାଗେ, କାହିଁକିନା ବହୁତ ସଫ୍ଟ ଆଉ ସ୍ପଞ୍ଜି ହେଇଥାଏ। ବେଳେବେଳେ ମୁଁ କଡ଼େଇରେ ବି କରେ, ବଟ୍ ଆଜି ଇଚ୍ଛା ନଥିଲା କଡ଼େଇରେ କରିବା ପାଇଁ, ତ ଏମିତି ତାୱାରେ ହିଁ ଦୋସା ପରିକା କରିକି ମୁଁ ଖାଇଥିଲି। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ବ୍ରେକଫାଷ୍ଟ ଖାଇକି ବହୁତ ମଜା ଆସିଯାଇଥିଲା। ପଣ୍ଡାବାବୁଙ୍କ ସହିତ ଦୁଇପଦ କଥା ହେଇଥିଲି। ତାପରେ ପଳେଇଥିଲି ଆମର ନିତ୍ୟକର୍ମ ସାରିବା ପାଇଁ। ନିତ୍ୟକର୍ମ ସରିଲା, ଘରର ଝାଡ଼ୁ ଏସବୁ ସରିଲା, ପୋଛା କରିନି, ଝାଡ଼ୁ କଲି। ତାପରେ ଏଇଠି ଆସିଯାଇଛି ଆମର ପୂଜା କରିବା ପାଇଁ। ଫଟାଫଟ ସେ ପୂଜା କରିଦେବା। ପୂଜା ପରେ ପୁଣି ଆଉଥରେ ଲଞ୍ଚ ରୁଟିନ୍ ଷ୍ଟାର୍ଟ ହେଇଯିବ, କାହିଁକିନା ଏଇ ରୁଟିନ୍ର ତ ଆଉ ଛୁଟକାରା ମିଳିବାର ନାହିଁ। ସବୁଦିନେ ସେମ୍ ସେମ୍ ରୁଟିନ୍ ରହେ। ଅଲଗା କିଛି ରହିଥିଲେ ଆପଣମାନଙ୍କୁ ସବୁ ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗିପାରିଥାନ୍ତା। ବଟ୍ କ'ଣ କରିବା, ଆଗକୁ ଗୁରୁବାର ଆସୁଛି, ବହୁତ ବଢ଼ିଆ ବଢ଼ିଆ ସବୁ ପୂଜା ହେବ। କ'ଣ ପାଇଁ କେଜାଣି ମାର୍ଗଶିର ମାସ ଆସିଲେ ନା ମନ ଭିତରେ ଗୋଟେ ଏମିତି ଥାଏ କି ବୁଧବାର ହେଇଯିବ, ଆଜି ବୁଧବାର ହେଇଯିବ, ପୂଜାପୂଜି କର, ପୁଣି ଆଉଥରେ ଘର ସଫାସଫି କର, ଗୁରୁବାର ଦିନ ମାଆଙ୍କୁ କ'ଣ କ'ଣ ଭୋଗରେ ଦିଆହେବ, ବହୁତ ସାରା କିଛି ମନରେ ଏକ୍ସାଇଟମେଣ୍ଟ ଥାଏ। ଆଉ କେମିତି ମାର୍ଗଶିର ମାସଟା ପଳେଇବ ଆପଣମାନଙ୍କୁ କିଛି ବି ଜଣାପଡ଼ିବନି। ତ I Hope ଏଇ ଯେଉଁ ଚାରିପାଳି ମୁଁ ପୁଣି ଆଉଥରେ ମାଆଙ୍କ ପୂଜାରେ ନିଜକୁ ଲିପ୍ତ କରିପାରିବି। ତ ଏଇଠି ଦେଖନ୍ତୁ, ମୋର ପୂଜା ସରିଲା। ପୂଜା ସରିଲା ପରେ ଏବେ ଆସିଗଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ବନେଇଥିଲି ଅଣ୍ଡା ତରକାରୀ ଆଉ ଗୋଟେ ବହୁତ ବଢ଼ିଆ ପଣ୍ଡାଙ୍କ ପାଇଁ ମାଛ ତରକାରୀ ବନେଇଥିଲି। ତାର ରେସିପି ମୁଁ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ଭ୍ଲଗ୍ ବହୁତ ଲମ୍ବା ହେଇଯିବ। ତ ସବୁଗୁଡ଼ା ରେସିପି ଗୋଟେ ଭ୍ଲଗ୍ରେ ସେୟାର କରିବା ପସିବଲ୍ ହେଉନି। ତ ଦେଖନ୍ତୁ, ଏଇଠି ଅଣ୍ଡା ତରକାରୀଟା ବାହାର କରିକି ବାସନ ଫାସନ ଯାହା ଥିଲା ସବୁ ମାଜି ଦେଇଛି। ତାର ରିଜନ୍ ମୁଁ ଆପଣମାନଙ୍କୁ ଚାଲନ୍ତୁ ଆଗକୁ କହିବି, କ'ଣ କ'ଣ ସବୁ ହେଇଥିଲା, କ'ଣ କାହିଁକି ମୁଁ ଏମିତି ସବୁ ଘର କାମ କରୁଛି କ'ଣ। ତ ଦେହ ଏତେ ଖରାପ ଥାଇକି ମଧ୍ୟ, କାହିଁକିନା ବହୁତ ପ୍ରବଳ ଥଣ୍ଡା ହେଇଯାଇଛି। ଥଣ୍ଡା ତାପରେ ତା ଜ୍ୱର ହେଇନି, ଜ୍ୱର ହଉ ହଉ ବଞ୍ଚିଗଲି, ବଟ୍ ଥଣ୍ଡା ଆଞ୍ଜେଲକୁ ବି ଧରି ଦେଇଥିଲା, କାଶ ଥଣ୍ଡା ଏଇସବୁ। ଆଗକୁ ଆଞ୍ଜେଲର ବର୍ଥଡ଼େ ବି ଆସୁଛି, ତ ବର୍ଥଡ଼େ ଭ୍ଲଗ୍ ଆପଣମାନଙ୍କ ପାଇଁ ଆସିବ ନେକ୍ସଟ ଭ୍ଲଗ୍ରେ। ତ ଚାଲନ୍ତୁ, ଏବେ ଫଟାଫଟ ସେ କିଚେନ୍ କ୍ଲିନିଂ କରିଦେବା। କିଚେନ୍ କ୍ଲିନିଂ ପରେ ଆପଣମାନଙ୍କ ସହିତ କଥା ହେଉଛି।
ହ୍ୟାଲୋ, ଗୁଡ୍ ଇଭିନିଂ। ତ ଟାଇମ୍ ହେଲାଣି ଏବେ ଆସିକି 6ଟା ସନ୍ଧ୍ୟାର। ବସିକି ଜଷ୍ଟ ଏଡ଼ିଟିଂ କରୁଥିଲି। ତାପରେ ଭାବିଲି କି ତାରି ଭିଡ଼ିଓଟା ଏଣ୍ଡ କରିବା ପାଇଁ ଆପଣମାନଙ୍କୁ ଭୁଲି ଯାଇଛି, ଆଉ ରିଜନ୍ ବି କହିନି କି କ'ଣ ଚାଲିଛି କ'ଣ ନାହିଁ ସବୁ ଲାଇଫ୍ରେ। ଭ୍ଲଗ୍ ଏତେ ଦିନର ଗେପ୍ ବି ହେଇଗଲା, କାହିଁକି ନା ଆକ୍ଚୁଆଲି ଭ୍ଲଗ୍ ମୁଁ ବନେଇ ପାରୁନଥିଲି ଦେହ ଖରାପ ଯୋଗୁଁ। ବହୁତ ଜୋରରେ କଫ୍, କୋଲ୍ଡ, ମାନେ ଏତେ କାଶ ହେଉଥିଲା। ତ ମୋତେ ୱାନ୍ସ କାଶ ହେଲା ମାନେ ଜାଣିଛନ୍ତି, ଡ୍ରାଇ କଫ୍। ତ ସେଥିପାଇଁ ଡ୍ରାଇ କଫ୍ରୁ ବହୁତ ପେନ୍, ଛାତି ପେଟ ପୁରା ପେନ୍ ହେଉଥିଲା। ତ ମୁଁ ଟିକେ ଆଜି ଟିକେ ରିଲାକ୍ସ ଫିଲ୍ କରୁଛି, ତ ବହୁତ ଭଲ ଲାଗୁଛି। ଆଉ ରହିଲା ଯେଉଁ ଘର କାମ କରିବା କଥା, ଆକ୍ଚୁଆଲି 20 ତାରିଖ ଲାଷ୍ଟ ଥିଲା। ହଁ, 20 ତାରିଖ ପରଠୁ ଆମ ଘରେ ଯିଏ ଝାଡ଼ୁ ପୋଛା କରୁଥିଲେ ନା, ସିଏ ଆଉ ଆସୁନାହାନ୍ତି। ସେ ଯାଇଛନ୍ତି ତାଙ୍କ ଗାଁକୁ। ତ ମୁଁ ତାଙ୍କୁ ବାରମ୍ବାର ଯିବା ଆଗ, ମାନେ ଯିବା ଆଗରୁ ପାଖାପାଖି 15-20 ଦିନ ଆଗରୁ ସେ ମୋତେ କହିଥିଲେ କି ଗାଁକୁ ଯିବାର ଅଛି, ଗାଁକୁ ଯିବାର ଅଛି। ମୁଁ ତାଙ୍କୁ ବାରମ୍ବାର କହିକି ଗଲି, ମାନେ କହିଥିଲି କି ଯଦି ଯିବ ତ ଯାଅ, କିଛି ଅସୁବିଧା ନାହିଁ। ହଁ, 10-12 ଦିନ ମୁଁ ଆରାମସେ ମ୍ୟାନେଜ୍ କରିଦେବି। ହଁ, ସେ କହିକି ଯାଇଛନ୍ତି 15 ଦିନ ପାଇଁ। ତ 15 ଦିନ କ'ଣ ପାଇଁ ମ୍ୟାନେଜ୍ ଏଇ ଟାଇମ୍ରେ କରିବିନି କହିଲି ନା, କାହିଁକି ନା ବେଙ୍ଗଲୋର କ୍ଲାଇମେଟ୍ ବି ବହୁତ ଖରାପ ହେଉଛି। ଆଉ ଏଇ ଟାଇମ୍ରେ ଯଦି ମୁଁ ବେଶୀ ପାଣିରେ ମାନେ ଏପଟ ସେପଟ କରିକି ଲାଗେ ନା, ମୋତେ ଥଣ୍ଡା ହେଇଯାଉଛି ବହୁତ। ଆଉ ଥଣ୍ଡା ୱାନ୍ସ ହେଲା ମାନେ ଜାଣିଛନ୍ତି, ଘରର ମାନେ ଗୋଟେ ଇଞ୍ଜିନ୍ ୱାର୍କ କରିବା ବନ୍ଦ କରିଦେଉଛି, ଏମିତି ହେଇଯାଉଛି ଥଣ୍ଡା। ତ ସେଇଥିରୁ ହିଁ ଥଣ୍ଡା ହେଇଗଲା ମୋତେ। 3 ଦିନ କଣ୍ଟିନ୍ୟୁଅସଲି ସକାଳୁ ସକାଳୁ ବାସନ ଗୁଡ଼ା ମାଜିଦେଲି। ତ ଅଭ୍ୟାସ ନଥିଲା, ଅଭ୍ୟାସ ଛାଡ଼ି ଯାଇଥିଲା 2-3 ମାସ ହେଲା। ତ ସେଇ ସବୁ ମଜା ମଜିରେ ପୁଣି ଆଉଥରେ ମୋର ଥଣ୍ଡା ବାପସ ଆସିଯାଇଛି। ସେଥିପାଇଁ ହିଁ ତାଙ୍କୁ ବାରମ୍ବାର ମୁଁ କହିଲି କି ଆଉ କାହାକୁ ଗୋଟେ ଆଡ଼ଜଷ୍ଟ କରିକି ଯାଅ। ବଟ୍ ଜାଣିଛନ୍ତି, କାମବାଲିମାନଙ୍କର ସବୁଠୁ ବଡ଼ ନଖରା, ସେମାନେ ତାଙ୍କ ମନ ଇଚ୍ଛା କରିବେ ଯାହା ହେଲେ ବି। ସିଏ ହଁ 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 କହିକି ଲାଷ୍ଟ ମୋମେଣ୍ଟକୁ ମନା କରିଦେଲେ। ମୁଁ ନା ତାଙ୍କୁ ପୁରା କାମରୁ ବାହାର କରିକି ଆଉ ଜଣକୁ ରଖିପାରୁଛି ନା ମାନେ ନିଜେ କରିପାରୁଛି। ଏମିତି ଆମ ସିଚୁଏସନ୍। ବେଳେବେଳେ ଭାବେ ସେ ଯାହା କଲା କିଛି ଠିକ୍ କଲାନି, କାହାକୁ ଗୋଟେ ତ ମୋତେ ଆଡ଼ଜଷ୍ଟ କରିକି ଦେବା ଦରକାର। ମୁଁ ତାକୁ ବାରମ୍ବାର କହିଥିଲି, ମୋ ଦେହ ଖରାପ ହେଉଛି, ଦେହ ଖରାପ ହେଉଛି, ମୋତେ ଟିକେ ଏଇ ଯେଉଁ ଘର କାମ, ବିଶେଷ କରି ପାଣି କାମ ଗୁଡ଼ା, ବର୍ତ୍ତନଟା ପାଇଁ କାହାକୁ ଗୋଟେ ହେଇଯାଇଥିଲା ଆଡ଼ଜଷ୍ଟ ଭଲ ହେଇଥାନ୍ତା। ସେ ହଁ ହଁ କରିକି ଲାଷ୍ଟ ମୋମେଣ୍ଟକୁ ଏମିତିଆ କଲେ, ତ ଭଲ ଲାଗୁନି। କ'ଣ କରିବା, ଗରିବ ଲୋକ। ତାପରେ ସେ ପୁଣି ଆଉଥରେ ଆସିକି ଯଦି ମୋତେ ପଚାରିବ ମୁଁ କାହାକୁ ରଖିଦେଇଥିବି, ମୋତେ ବିଲକୁଲ ବି ଭଲ ଲାଗିବନି। କାହିଁକିନା ସେ ଯିଏ କାମ କରୁଛନ୍ତି ନା, ତାଙ୍କର ଆକ୍ଚୁଆଲି ବିହେଭିଅରଟା ଭଲ। କାମ ତ ସମସ୍ତେ ଏପଟ ସେପଟେ କରନ୍ତି ହିଁ, ମାନେ ନିଜେ କାମ କଲା ଭଳିକା, ନିଜ ଘରର କାମ କଲା ଭଳିକା କିଏ ବି କରିବେନି। କାମ ତ ଏପଟ ସେପଟ କରନ୍ତି। ବେଳେବେଳେ ବାସନରେ ବେଳେବେଳେ ଅଇଁଠା ବି ଲାଗିଯାଇଥାଏ, ମୁଁ ଦେଖିକି କହେ, କେବେ କେବେ ନ ଦେଖିକି ନିଜେ ବି ଧୋଇଦିଏ। ତ ଏମିତି ବହୁତ କିଛି, ସମସ୍ତଙ୍କର ସବୁ କିଛି ତ ସମାନ ନଥାଏ ନା। ତ ଉପରକୁ ଉପର ନିଚେ ଉପର ନିଚେ ହେଉଥିଲା, ବାକି ଚାଲିଥିଲା, ମୋର ବନ୍ଦ ଥିଲା ସବୁ ଜିନିଷ। ବଟ୍ ଏବେ ଯେହେତୁ ପୁରା ସିଏ ହଠାତ୍ରେ ଏମିତି ପଳାଉଛନ୍ତି ନା, ତ ମୋର ଟିକେ ଦେହ ଖରାପ ହେଇଗଲା ବହୁତ ନିଜକୁ ଖରାପ ଲାଗୁଛି କି ମୁଁ ବାରମ୍ବାର କହିଥିଲି ତାଙ୍କୁ କାହାକୁ ଗୋଟେ ଆଡ଼ଜଷ୍ଟ କରିବା ପାଇଁ, ବଟ୍ କଲେନି ବୋଲି। ବଟ୍ କିଛି କଥା ନାହିଁ, ସେ କହିଛନ୍ତି 3 ତାରିଖ ଆଡ଼କୁ ଆସିବେ ବୋଲି। ଜଣା ନାହିଁ କେବେ ଆସିବେ। ପୁଣି ଆଉଥରେ ମାର୍ଗଶିର ମାସ ଷ୍ଟାର୍ଟ ହେଇଯିବ, ଆହୁରି ଅଛି ପାଖାପାଖି ସପ୍ତାହେ 8-9 ଦିନ ଖଣ୍ଡେ ଅଛି ଆହୁରି ମାନେ ସେ ଆସିବା ପାଇଁ। ତ ମାର୍ଗଶିର ମାସ ଷ୍ଟାର୍ଟ ହେଇଯିବ, ପୁଣି ଆଉଥରେ ଝାଡ଼ୁ ପୋଛା। ଏବେ ନ ପୋଛା କଲେ ବି ଚଳୁଛି, ଦିନେ ଛାଡ଼ିକି ଦିନେ କି 2 ଦିନରେ ଥରେ କେବେ କେବେ ପଣ୍ଡା ବାବୁ ପୋଛା ଟିକେ ମାରିଦିଅନ୍ତି। ତ ଆମର ଏମିତି ମ୍ୟାନେଜ୍ ହେଇଯାଉଛି। ବଟ୍ ବର୍ତ୍ତନଟା ତ କରିବାକୁ ପଡ଼ୁଛି ନା, ସେଥିପାଇଁ ଟିକେ ବାଧା ଲାଗୁଛି। ଆଉ ତ ଜାଣି ଶୁଣିକି କେତେ କମ୍ ବର୍ତ୍ତନ କଲେ ବି ମୋ ହାତରେ ହେଉନି। ତ ବାସ୍ ଏଇଟା ରହିଲା କଥା। ଆଉ କ'ଣ କରିବା କୁହନ୍ତୁ? ଆପଣଙ୍କ ପାଖରେ ଯଦି ସେମିତିଆ କିଛି ମାନେ ଅଛି ନା ରିଜନ୍ ଏଇ କାମବାଲିଙ୍କ ପାଇଁ, ମୋତେ କମେଣ୍ଟ କରିକି ନିହାତି ଜଣାଇ। ମୋତେ ଶୁଣିକି ଟିକେ ଭଲ ଲାଗିବ। ମୁଁ ଭାବିବି କି ହଁ, ଆମେ ଆପଣମାନେ ବି ମୋ ପରିକା ସେଇ ସେମ୍ ଟାଇମ୍ ଦେଇକି ଯାଉଛନ୍ତି। ତ ବାସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଛୋଟିଆ ମୋଟିଆ ବ୍ଲଗ୍ଟେ ଥିଲା। ଟ୍ରାଏ କରିଛି ଆପଣମାନଙ୍କ ସହିତ କିଛି ରୁଟିନ୍ ଆଉ କିଛି ଭଲ ରେସିପି ସେୟାର କରିବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ହୋପ୍ ଭଗବାନଙ୍କୁ ବି ଟିକେ ପ୍ରେ କରିଦେବେ, ମୋ ଦେହ ଟିକେ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ମୁଁ ଆପଣମାନଙ୍କ ପାଇଁ ଜଲ୍ଦି ଜଲ୍ଦି ଆଗ ଭଳିଆ ଯେମିତି ବି ୱେଟ୍ ଲସ୍, ଡାଇଟ୍, ଏକ୍ସରସାଇଜ୍ ଯାହା ବି ଭିଡ଼ିଓ ଥିଲା, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।